ନମସ୍କାର, ମୁଁ ଯଶସ୍ୱିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ସହଜ ରୋଷେଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଏଗ୍ ଚାଉମିନର ରେସିପି ନେଇକି ଆସିଛି। ଏହାକୁ ଆମେ ସହଜରେ ଘରେ ତିଆରି କରିପାରିବା, ଯେପରି ରୋଡ଼ ସାଇଡ଼୍ରେ ମିଳେ ବିଲକୁଲ ସେହିପରି। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ଦେଖନ୍ତୁ, ଏଗ୍ ଚାଉମିନ ପାଇଁ ମୁଁ ଏଠାରେ ନେଇଛି ପିଆଜ ଗୋଟେ, ଅଳ୍ପ କଟା ବନ୍ଧାକୋବି, ଅଳ୍ପ କଟା କ୍ୟାପ୍ସିକମ୍, କିଛି ଗାଜର। ଏଠାରେ ମୁଁ ପିଆଜ ପତ୍ର ନେଇଛି, କିଛି ରସୁଣକୁ ଏମିତି କାଟି ନେଇଛି, ଛୋଟ ଛୋଟ କଟା ହୋଇଥିବା ଲଙ୍କା 2 ଚାମଚ ନେଇଛି, କଞ୍ଚା ଲଙ୍କା। ଏଠାରେ ମୁଁ ଚାଉ ନେଇଛି, ଆପଣମାନେ କୌଣସି ବି କମ୍ପାନୀର ଚାଉ ଏଠାରେ ନେଇପାରିବେ। ଟମାଟୋ କେଚଅପ୍ ନେଇଛି 3 ଚାମଚ, 2 ଚାମଚ ଗ୍ରୀନ୍ ଚିଲି ସସ୍, 4ଟି ଅଣ୍ଡା, 1 ଚାମଚ ରିଫାଇନ୍ ତେଲ, କିଛି ଗୋଲମରିଚ ପାଉଡ଼ର, 2 ଚାମଚ ସୋୟା ସସ୍, ଲୁଣ ଏବଂ ଭିନେଗାର ନେଇଛି, ହ୍ୱାଇଟ୍ ଭିନେଗାର ଅଧ ଚାମଚ। ଏଠାରେ ଦେଖନ୍ତୁ, ମୁଁ ପାଣି ଗରମ କରି ନେଇଛି ଚାଉ ପାଇଁ। ଏଥିରେ ଆମେ ଅଳ୍ପ ଲୁଣ ପକାଇବା, ଅଧ ଚାମଚ ତେଲ ପକାଇବା। ଏବେ ଏଥିରେ ଆମେ ଏଇସବୁ ଚାଉକୁ ଦେଇଦେବା। ଆମେ ଏହାକୁ ପାଣିରେ ଏମିତି ଟିକେ ବୁଡ଼େଇ ନେବା। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଖଣ୍ଡେ ସିଝେଇ ନେବା। ଆମେ ଏଠାରେ ଚେକ୍ କରିବା ଆମର ଚାଉ କେମିତି ହେଇଛି। ଦେଖନ୍ତୁ, ଚାଉ ଆମର ପୁରା ପରଫେକ୍ଟ ସିଝିଛି। ଏହାକୁ ପୁରା କୁକ୍ କରିବେନି, 80% କୁକ୍ କରିବେ। ଏବେ ଦେଖନ୍ତୁ, ଏମିତି ଗୋଟେ ଜାଗାରେ ମୁଁ ତାକୁ ଛାଣି ନେଇଛି। ଏବେ ଆମେ ଏହାକୁ ଥଣ୍ଡା ପାଣିରେ ଟିକେ ଧୋଇଦେବା, ଏକ୍ସଟ୍ରା କୁକ୍ ନ ହେବା ପାଇଁ। ଦେଖନ୍ତୁ, ଏହାକୁ ତେଲ ଓ ଲୁଣ ଦେବା ଦ୍ୱାରା ବିଲକୁଲ ବି ଚିପଚିପା ହୋଇନଥାଏ, ଏମିତି ଛାଡ଼ି ଛାଡ଼ିକି ରହିଥାଏ, ଦେଖିପାରୁଥିବେ ଆପଣମାନେ। ଏବେ ଏହାକୁ ଆମେ ଏମିତି ସାଇଡ଼ରେ ରଖିଦେବା। ଏପଟେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରି ନେବା। ଏଥିରେ ଆମେ ପ୍ରଥମେ ଅଧ ଚାମଚ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ପକାଇବା। ଏବେ ଏଇ ଅଣ୍ଡାକୁ ଆମେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଅଣ୍ଡା ଭୁଜିଆ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ କଡ଼େଇକୁ ଆମେ ସଫା କରି ପୁଣି ଥରେ ଗରମ କରିନେବା। କଡ଼େଇ ଆମର ଗରମ ହୋଇଗଲାଣି। ଏବେ ଆମେ ଏଥିରେ ବାକି ଅଧ ଚାମଚ ତେଲ ପକାଇବା। ଏଥିରେ ଆମେ କଞ୍ଚା ଲଙ୍କା, ରସୁଣ ପକାଇବା। ମୁଁ 5ରୁ 6 କୋଲା ରସୁଣକୁ ଏମିତି ପତଳା ପତଳା କରି କାଟି ନେଇଛି। ତାପରେ ଆମେ ଏଥିରେ ପିଆଜ ପକାଇବା, ବନ୍ଧାକୋବି ପକାଇବା, କ୍ୟାପ୍ସିକମ୍ ପକାଇବା ଓ ଗାଜର ପକାଇବା। ଏବେ ଆମେ ହାଇ ଫ୍ଲେମ୍ରେ ଏସବୁକୁ ଅଳ୍ପ ସମୟ ଭାଜି ନେବା। ଏହି ପ୍ରୋସେସଟା ଆପଣମାନେ ହାଇ ଫ୍ଲେମ୍ରେ ହିଁ କରିବେ। ଏହିସବୁ ଭେଜିଟେବୁଲ୍ ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ ଏହାର ପରିମାଣକୁ। ଦେଖନ୍ତୁ, ଭେଜିଟେବୁଲ୍ ଆମର ଅଳ୍ପ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଭିନେଗାର ପକାଇବା, ସୋୟା ସସ୍ ପକାଇବା, ଅଳ୍ପ ଲୁଣ ପକାଇବା ସ୍ୱାଦ ଅନୁସାରେ। ସସ୍ରେ ଆମର ଲୁଣ ଥାଏ, ତେବେ ଆପଣମାନେ ଏଇ ଜାଗାରେ ଦେଖିକି ଲୁଣ ପକାଇବେ। ଏବେ ଆମେ ଏଥିରେ ଚିଲି ସସ୍ ଓ ଟମାଟୋ ସସ୍ ପକାଇବା। ଏଠାରେ ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ, ତାହେଲେ ଆପଣମାନେ ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ଏଥିରେ ସିଝେଇକି ରଖିଥିବା ଏସବୁ ଚାଉକୁ ଏମିତି ପକାଇବା। ସବୁ ଭେଜିଟେବୁଲକୁ ଆପଣମାନେ ପତଳା ପତଳା ଆଉ ଲମ୍ବା କରିକି କାଟିବେ। ଦେଖନ୍ତୁ, ମୁଁ ଏହିପରି ଗୋଟିଏ କଣ୍ଟା ଚାମଚ ଓ ପାତିଆ ସାହାଯ୍ୟରେ ଏହାକୁ ଏମିତି ଭଲ ଭାବରେ ମିଶାଇ ନେଉଛି। ତାପରେ ଆମେ ଏଥିରେ ଗୋଲମରିଚ ପାଉଡ଼ର ପକାଇବା, ଭାଜିକି ରଖିଥିବା ଅଣ୍ଡାକୁ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେଇ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ତାପରେ ଆମେ ଏଥିରେ ଉପରେ କଟା ହୋଇଥିବା ପିଆଜ ପତ୍ର ପକାଇବା, ଯାହାକୁ ଆମେ ସ୍ପ୍ରିଙ୍ଗ ଅନିଅନ୍ କହୁଛେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟିଏ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଟେଷ୍ଟି ୟମି ରୋଡ଼ ସାଇଡ଼୍ ପରି ଏଗ୍ ଚାଉମିନ୍ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏମିତି ଏଗ୍ ଚାଉମିନ୍ ତିଆରି କରି ଗରମା ଗରମ ଏହାକୁ ଏନ୍ଜୟ କରନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।